Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଆଲଜେବ୍ରା ଏକ୍ସରସାଇଜ୍ 2ର 5 ନମ୍ବର VI question କରିବା। VI question କ'ଣ ଦେଇଛି? 2x² plus 41x minus 115 is equal to 0। ତାହେଲେ ସୂତ୍ର ପକେଇକି ଭ୍ୟାଲୁ ବାହାର କରିବା। ତାହେଲେ ଏ ବି ସି ଆଗେ ବାହାର କରିଦେବା। ଏ କି ଏଠି ଏକ୍ସ ସ୍କୋୟାର ଘାତ ମାନେ 2, ବି କି ଏଠି ଏକ୍ସର ଘାତ, ସରି, ଆଧାର, ଏକ୍ସ ସ୍କୋୟାର ଆଧାର 2, ସେ ହେଲା ଏକ୍ସର ଆଧାର ହେଲା 41, ସେଟା ବି, ସି କେ ଯିଏ କନଷ୍ଟାଣ୍ଟ। ପାଇଗଲେ ଏ ବି ସି। ତାର ସୂତ୍ର ପକାଇଦେବା। X is equal to minus b plus minus root over of b square minus 4ac by 2a। ତାହେଲେ ଏଠୁ ଦୁଇଟା ବୀଜ କିଏ କିଏ? ଆଲଫା ହେଲା minus b plus root over of b square minus 4ac by 2a। Beta କିଏ? Minus b minus root over of b square minus 4ac by 2a। ଜାଣିଛେ ଆମେ। ତାହେଲେ ଏକ୍ସ is equal to କ'ଣ କରିବା? ମାଇନସ୍ ବି, ତାହେଲେ minus 41 plus minus root over of b square ମାନେ 41ର square minus 4ac, a ହେଲା 2, ସି ହେଲା ମାଇନସ୍ 115 ବିଭକ୍ତ 2a, 2 ଗୁଣନ 2। ତାହେଲେ ବାହାର କରିବା। ଦେଖ, ତାହେଲେ ଏଠି କ'ଣ କରିବି ମୁଁ? ମାଇନସ୍ 41 ତ ରହିଲା, ପ୍ଲସ୍ ମାଇନସ୍ ରୁଟ୍ ଓଭର 41ର ସ୍କୋୟାର, 41କୁ ଦୁଇଥର ଗୁଣିବା, କେତେ ବାହାରିବ ନା 1681। କେତେ ବାହାରିବ? 1681। ଦେଖ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ପ୍ଲସ୍, ତାପରେ କ'ଣ କରିବା? 4 ଦୁନେ 8, 115ର ଯଦି 8 ଗୁଣିବା ତାହେଲେ କ'ଣ ହେଇଯିବ? 920 ବିଭକ୍ତ 2 ଦୁନେ 4। ଦେଖ, ତାପରେ କ'ଣ ହେବ? ଏକ୍ସ is two minus 41 ତ ରହିଲା, ପ୍ଲସ୍ ମାଇନସ୍ ବି ରହିଲା, ରୁଟ୍ ଓଭର୍ ଏଥିରେ ମିଶାଇ ଦେଲେ କ'ଣ ହେବ? 2601 ବିଭକ୍ତ 4। ତାହେଲେ ଦେଖ, ଏଇଠି କ'ଣ କରିବା? ମାଇନସ୍ 41 ପ୍ଲସ୍ ମାଇନସ୍ 2601ର ରୁଟ୍ ଓଭର୍ ଯଦି ଆମେ ବାହାର କରିବା ତାହେଲେ କେତେ ବାହାରିବ? ଦେଖିବା, ବାହାର କରିକି ଦେଖ। 2601 କ'ଣ କରିବା? ଆମେ ଯୋଡ଼ା ସଂଖ୍ୟା ନେଇଯିବା, ଏମିତି ନିଆଯାଏ ଯୋଡ଼ା ସଂଖ୍ୟା। ତାପରେ ଦେଖିବା, 26 ତ କେହି ପଣିକାର ନାହିଁ, ମାନେ ଦୁଇଟା ସେମ୍ ସେମ୍ ସଂଖ୍ୟା, ଧର 2 ଦିନେ 4, 4 ଚଉ 16, 3 3 9, 5 5 25, ସେରକ ଦେଖିବା ପାଖାପାଖି ହେଉଛି 5 ପଞ୍ଚା 25। ତାହେଲେ ଏଠି ବଳିଲା କି 1 0 ସଂଖ୍ୟା ଏକାଥରେ ଓହ୍ଲେଇଲା, 5 5, ଏ ଦୁଇଟା କିସ କରାଯାଏ? ମିଶାଯାଏ, 10 ହେଇଗଲା। ତାହେଲେ ଏଠି କେତେ ପକେଇବା ତାହେଲେ ଏଇଟା ହେଇଯିବ? 1 ପକେଇଦେବା ଦେଲେ ସିନା। ଏଠି 1 ଯଦି ପଡ଼ିଯିବ ତାହେଲେ 1ର ଯଦି ଏତେ ସଂଖ୍ୟାଟା ଗୁଣିବା କେତେ ହେଇଯିବ? 101। ତାହେଲେ କେତେ ହେଲା? 2601 ରୁଟ୍ ଓଭର 51 ବିଭକ୍ତ 4। ତାହେଲେ ଦେଖ, ଏଠି ଗୋଟେ ସଂଖ୍ୟା ଆଲଫା is equal to ତାହେଲେ କ'ଣ ହେଇଯିବ? ମାଇନସ୍ 41 ପ୍ଲସ୍ 51 ବିଭକ୍ତ 4। ତାହେଲେ କ'ଣ ହେଇଯିବ? 0 1 ବିଭକ୍ତ 4, 2 ଦୁନେ 4, 2 ପଞ୍ଚା 10। ତାହେଲେ କେତେ ହେଇଗଲା ଆଲଫା? 5/2। ତାପରେ ବିଟା ବାହାର କରିବା। ବିଟା କେତେ? ମାଇନସ୍ 41 ମାଇନସ୍ 51 ବିଭକ୍ତ 4। ତାହେଲେ 1 1 2, 5 4 9, ଦୁଇଟା ମାଇନସ୍ ଥାଏ ଯେତେବେଳେ ସେ ମୁଁ ବାରମ୍ବାର କହିଛି କ'ଣ ହେଇଯାଏ? ତାଙ୍କ ଭିତରେ ପ୍ଲସ୍ ହେଇଯିବ, ଚିହ୍ନ ମାଇନସ୍ ରହିବ, ବିଭକ୍ତ 4। ତାହେଲେ କେତେ ହେବ? ମାଇନସ୍ 4 ଦୁନେ 8, 1 9 12, 4 3 12। ତାହେଲେ ଆଲଫା କେତେ ବାହାରିଲା? 5/2। ବିଟା କେତେ ବାହାରିଲା? ମାଇନସ୍ 23। ଦୁଇଟା ଯାକ ଭ୍ୟାଲୁ ଆମେ ପାଇଗଲେ। ତାହେଲେ ଦୁଇଟା ମୂଳ ଆମକୁ ମିଳିଗଲା। Thank you students. Next ଭିଡ଼ିଓରେ ଆମେ V2I question କରିବା। Keep studying.